ମନ୍ଦୋଦରୀ। ଆଚ୍ଛା, ପୁଅକୁ ମୁଖାଗ୍ନି କିଏ ଦବ? ନାଇଁ ମାରେ, ଶଳାବାଜି କିଏ ମାରିବ?
ଆଉ ଆପଣ କରେକ୍ସନ କରନ୍ତୁନି ଆଜ୍ଞା। ଆଜ୍ଞା, ମୁଁ ଦେବି ଆଜ୍ଞା, ମୁଁ ଦେବି, ମୁଁ ଦେବି।
ତମ କଣ ଶଳା?
ନାଇଁ, ମୁଁ ଶଳା ବିଦା ଦେବା ପାଇଁ ଆସିନି, ମୁଁ ବୋପା ବିଦା ଦେବା ପାଇଁ ଆଇଛି। ଆଉ ଆପଣଙ୍କୁ ଦେବି। ଆପଣ ଭଳିଆ ବାଜେ ଲୋକ ପାଇଁ ଆମ ବାହାଘର 3 ଘଣ୍ଟା ଲେଟ୍ରେ ଚାଲିଛି। ସହଜ 9ଟା ହେଲେ ସଟ୍ଡାଉନ୍। ଆମେ କେମିତି ଆମ ଘର ଯାଏଁ ଯିବୁ ବୋଲି ଆମେ ଟେନସନ୍। ତମେ ଯଥାଶୀଘ୍ର କୁଆଡ଼େ କ'ଣ କରିକି ହାତ ଗଣ୍ଠି ପକେଇ ବାହାର।
ହଉ, ଜଲ୍ଦି ହଉ ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ହାତ ଗଣ୍ଠିଟା ପକଉଛି।
ଜଲ୍ଦି ସାଇଲ।
ଆଚ୍ଛା, ବର କନ୍ୟା ଦୁଇ ଜଣ ଠିଆ ହେଲ। ଏ ମାଳ ଦିଟା ନିଅ, ଗଳାଗଳି ହୁଅ। ଆଉ ଏଇଟା ସରିଲା ପରେ ତମେ ଦୁଇ ଜଣ ସାତ ଜନ୍ମ ପାଇଁ ତମେ ସ୍ୱାମୀ ସ୍ତ୍ରୀ ହେଇ ରହିବ।
ରୁହ ରୁହ ଭାଇନା, ସାତ ଜନ୍ମ 50 ଜନ୍ମ, ଆମେ ଆର ମାସରେ ଆଉଟା ନେଇ ଆସିବୁ ତୋ ପାଇଁ। ପାଇଲୁ।
କ'ଣ କହିଲେ? ବେଦୀରୁ ଉଠି ପଳେଇବେ? ଆପଣ କ'ଣ ଭାବୁଛନ୍ତି ଆମ ଝିଅ ମଙ୍ଗୁଳା ହେଇ ରହିଯିବ? ଆରେ, ଆମ ଗାଁର ସେ ନଖିଆ ଡାଲା ବାଉଛି ତାର, ହେଲେ ଡାଲା ଅଟୋ ଗୋଟେ ରଖିଛି। ଏବେ କହିଲି ସେ ଡାଲାଟା ଝିଅକୁ ନେଇ ପଳେଇବ। ଆରେ, ଆମ ଗାଁରେ ସେ ସନିଆ ଫୁଲ ଦୋକାନଟେ ଦେଇଛି, ଝିଅକୁ ମୋର ବାହାରିଲେ ଫୁଲ ଭଳିଆ ରଖିବ। ଆରେ, ଆମ ଗାଁରେ ସେ ନଟିଆ ହାର୍ଡ଼ୱେର୍ ଦୋକାନ ଦେଇଛି, କଣ୍ଟା ବେପାର କରୁଛି, ହେଲେ ଝିଅକୁ ଦିନେ ଆଜ୍ଞା କଣ୍ଟାରେ ଚଲେଇ ଦେବନି। ଆମେ ଆପଣଙ୍କୁ କାର୍ ଦେଖି ଭାବିଥିଲୁ ଝିଅ ଦେଇ ବୋଲି, ହେଲେ ଆପଣ ଜଣେ ଅତି ବେକାର ଲୋକଟେ। ଆପଣ ଚାଲିଯାଆନ୍ତୁ, ମୋ ଘରୁ ଚାଲିଯାଆନ୍ତୁ।
ରହିଯା ବାପା, ରହିଯା। ବୁଝିଲ ଜ୍ୱାଇଁ ପୁଅ, ଆଙ୍କ କଥା ଶୁଣିଲା ପରେ ମୋ ମନ ଭିତରେ ଟିକେ ପରିବର୍ତ୍ତନ ଆସିଲାଣି।
ତା ମାନେ ଆପଣଙ୍କୁ ଆଉ ଯୌତୁକ ନେବେନି?
ଯୌତୁକ? ଆରେ, ଯୌତୁକ ଭଳିଆ ଜିନିଷ କିଏ ଛାଡ଼ିବ? ମୁଁ କହିବା ତା ବେଦି ଉପରେ ଦେଇଥାନ୍ତୁ, ଏବେ ତ ଅସୁବିଧା ଅଛି, 2 ମାସ ପରେ ଘରେ ନେଇକି ଦବୁ, ବାହାର ଭଳିଆ ମିଶେଇକି ଦବୁ।
ଆଜ୍ଞା, ଝାଟିଆ କିଏ? ମୁଁ ଝାଟିଆ ନା ଆପଣ ଝାଟିଆ? ଝାଟିଆ କିଏ? ଗୋଟେ ଲକଡାଉନରେ ଗୋଟେ ଭାଇ ତା ଭଉଣୀ କେତେ କଷ୍ଟରେ ବାହାଘର ଦଉଛି, ସେ କଥା ଆପଣ ବୁଝିପାରିବେନି କେବେ। ଆପଣଙ୍କର ଯେମିତି 300 ଲୋକ ଖାଇଥାନ୍ତେ, ତାଙ୍କର ମଧ୍ୟ ସେମିତି 500 ଲୋକ ଖାଇଥାନ୍ତେ। ପ୍ଲସ୍ ମାଇନସ୍ କ୍ୟାନସେଲ, ପୁଣି ଯୌତୁକ ଆସିଲା କୋଉଠୁ? ଟିକେ ବୁଝନ୍ତୁ, ଝାଟିଆ କିଏ ଏଇଠି? ଝାଟିଆ ମୁଁ ନୁହଁ। ମୋତେ ଆଜି ଖରାପ ଲାଗୁଛି ଯେ ମୁଁ ଆପଣ ଭଳିଆ ଝାଟିଆ ଲୋକର ବାହାଘରକୁ ନ ନିମନ୍ତ୍ରଣ ନ କଲେ ବି ମୁଁ ବରଯାତ୍ରୀ ଆଇଛି। ଛି, ଥୁ।
ଗୋଟା ମଧୁ ଆଜି ମୋତେ ଶିକ୍ଷା ଦେଇ ଦେଇଗଲା। ଯାହାକୁ ଝାଟିଆ ଭାବିକି ମୁଁ ବାହାଘରକୁ ନିମନ୍ତ୍ରଣ ଦେଇନଥିଲି, ସେଇ ପିଲା ଆଜି ମୋ ଖୋଲି ଦେଲା। ଯୌତୁକ ମାଗିବାଟା ନିହାତି ଗୋଟେ ବହୁତ ବଡ଼ ଅପରାଧ। ନ ହୋଇଥିଲେ ଏଇ ସାତ ସାନ ମୋ ପୁଅ ବୟସର ମଦୁଆଟା ମୋତେ ଆଜି ଏଇ ସଭା ଭିତରେ ଅପମାନିତ କରିନଥାନ୍ତା। ଯାହା ବି ହେଇଯାଉ, ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି,